କୃଷକ, ଅଙ୍ଗନବାଡି କର୍ମୀଙ୍କ ପରେ ମୁଖ୍ୟମନ୍ତ୍ରୀଙ୍କ ଆଉ ଏକ ଘୋଷଣା। ସାମାଜିକ ସୁରକ୍ଷା ଭତ୍ତାରେ 200 ଟଙ୍କା ବୃଦ୍ଧି କଲେ ମୁଖ୍ୟମନ୍ତ୍ରୀ। ଆମ ଗାଁ ଆମ ବିକାଶ କାର୍ଯ୍ୟକ୍ରମ ଜରିଆରେ ଏହି ଘୋଷଣା କରିଛନ୍ତି ନବୀନ। ଏହାଦ୍ୱାରା 48 ଲକ୍ଷ ଗରିବ ବୃଦ୍ଧ ବୃଦ୍ଧା, ଭିନ୍ନକ୍ଷମ, ବିଧବା ଏବଂ ଅସହାୟ ମହିଳା ଉପକୃତ ହେବେ।
ବଢ଼ିଲା ସାମାଜିକ ସୁରକ୍ଷା ଭତ୍ତା। ବାର୍ଦ୍ଧକ୍ୟ, ବିଧବା ଏବଂ ଦିବ୍ୟାଙ୍ଗଙ୍କ ଭତ୍ତା ବୃଦ୍ଧି। ଭତ୍ତାରେ 200 ଟଙ୍କା ବୃଦ୍ଧି କଲେ ମୁଖ୍ୟମନ୍ତ୍ରୀ। ଉପକୃତ ହେବେ 48 ଲକ୍ଷ ହିତାଧିକାରୀ। ଶନିବାର ରାଜ୍ୟ ସଚିବାଳୟରେ ଆମ ଗାଁ ଆମ ବିକାଶ କାର୍ଯ୍ୟକ୍ରମ ଜରିଆରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏହି ଘୋଷଣା କରିଛନ୍ତି। ଏହି ଘୋଷଣା ଫଳରେ 300 ଟଙ୍କା ପାଉଥିବା ବ୍ୟକ୍ତି 500 ଟଙ୍କା ପାଇବେ। ସେହିଭଳି 500 ଟଙ୍କା ପାଉଥିବା 80 ବର୍ଷରୁ ଅଧିକ ବୟସ୍କ ହିତାଧିକାରୀ ଏବେ 700 ଟଙ୍କା ପାଇବେ। 2019 ଫେବୃଆରୀ 15 ତାରିଖରୁ ଏହି ବର୍ଦ୍ଧିତ ଭତ୍ତା ସବୁ ହିତାଧିକାରୀଙ୍କୁ ମଧୁବାବୁ ପେନ୍ସନ୍ ଯୋଜନାରେ ମିଳିବ।
ସାମାଜିକ ସୁରକ୍ଷା ଉପରେ ମୁଁ ସବୁବେଳେ ଗୁରୁତ୍ୱ ଦେଇ ଆସି ବାବୁ ପେନସନ ଯୋଜନାରେ ଅଧିକ 5 ଲକ୍ଷ ଲୋକଙ୍କୁ ସାମିଲ କରିଛୁ। ଆପଣ ପାଉଥିବା ଭତ୍ତାରେ ଅଧିକ 200 ଟଙ୍କା ବୃଦ୍ଧି କରିବା ପାଇଁ ମୁଁ ନିଷ୍ପତ୍ତି ନେଇଛି। ଏହାଦ୍ୱାରା 300 ଟଙ୍କା ଭତ୍ତା ପାଉଥିବା ବେନିଫିସିଆରୀ ମାନଙ୍କୁ 500 ଟଙ୍କା ମିଳିବ। 80 ବର୍ଷରୁ ଅଧିକ ଏଜ୍ର ବେନିଫିସିଆରୀ ମାନଙ୍କୁ 700 ଟଙ୍କା ମିଳିବ। ଆପଣ ଭଲରେ ରହିଲେ ତାହା ମୋର ସବୁଠାରୁ ବଡ଼ ଖୁସି।
ରାଜ୍ୟର ସବୁ ଯୋଗ୍ୟ ହିତାଧିକାରୀ କିଭଳି ସାମାଜିକ ସୁରକ୍ଷା ପାଇବେ, ଏଥିପ୍ରତି ଗୁରୁତ୍ୱ ଦେଉଛନ୍ତି ରାଜ୍ୟ ସରକାର। ତେଣୁ ମଧୁବାବୁ ପେନ୍ସନ୍ ଯୋଜନାରେ ଅଧିକ 5 ଲକ୍ଷ ହିତାଧିକାରୀଙ୍କୁ ଏଥିରେ ସାମିଲ କରାଯାଇଛି। ଏହାଦ୍ୱାରା 48 ଲକ୍ଷ ଗରିବ ବୃଦ୍ଧବୃଦ୍ଧା, ଭିନ୍ନକ୍ଷମ, ବିଧବା ଏବଂ ଅସହାୟ ମହିଳା ହିତାଧିକାରୀ ଉପକୃତ ହେବେ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଅଞ୍ଜନ ମଲ୍ଲିକଙ୍କ ସହ ସୁଧାଂଶୁ ଦାସ, MBC news.